ଜଗନ୍ନାଥାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ଆଜିର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନର 12 ଗୋଟି ରାଶି ନିମନ୍ତେ ସମ୍ପୂର୍ଣ୍ଣ ରାଶିଫଳ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆଜି ପବିତ୍ର ମାର୍ଗଶିର ମାସ 30 ଦିନ, ମଙ୍ଗଳବାର, ଡିସେମ୍ବର ମାସ 21 ତାରିଖ, ଧନୁ 6 ଦିନ। ଆଜି ପବିତ୍ର ଦ୍ୱିତୀୟା ତିଥି, 21 ଦଣ୍ଡ ଭୋଗ ହେଉଛି, ତାପରେ ତୃତୀୟା ତିଥିର ପ୍ରବେଶ। ଆଜିର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ବ୍ରହ୍ମା ନାମକ ଯୋଗ, ଗର ଓ ବାଣିଜ୍ୟ ମିଶ୍ରିତ କରଣ। ଆଜି ଦିବସରେ ସୂର୍ଯ୍ୟୋଦୟ ରହୁଛି 6ଟା 19 ମିନିଟ୍, ସୂର୍ଯ୍ୟାସ୍ତ ରହୁଛି 5ଟା 12 ମିନିଟ୍। ଆଜି ଦିବସରେ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। କୌଣସି କାର୍ଯ୍ୟ ଯଦି ଆଜି ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ଚାହାନ୍ତି, ଆଜି ଘାତ ବାର ଭୋଗ ହେଉଥିବାରୁ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2ଟା 30 ସମୟରୁ 4ଟା ପର୍ଯ୍ୟନ୍ତ ରହୁଛି। ଆଜି ଦିବସରେ କନ୍ୟା ରାଶି ପୁରୁଷ, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ରହୁଛି। ଆଜି ଯଦି କନ୍ୟା ରଜବତୀ ହୁଏ, ପୁତ୍ରବତୀ, ସୌଭାଗିନୀ, ସୁଶୀଳା ଓ ପତିବ୍ରତା ହୁଏ। ଆଜି ଦିବସରେ କାଳବେଳା ରହୁଛି ଦିବା 7ଟା 41ରୁ 9ଟା 5 ମଧ୍ୟେ। ଆଜିର ବାରବେଳା ରହୁଛି ଦିବା 1:08 ଗତେ 2ଟା 29 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 1:30 ମିନିଟ୍ ସମୟରୁ 3ଟା 20 ପର୍ଯ୍ୟନ୍ତ। ଆଜିର ଅମୃତ ସମୟ ରହୁଛି ଦିବା 7ଟା 46 ମଧ୍ୟେ ପ୍ରାତଃ ସମୟରୁ ଏବଂ ଦ୍ୱିତୀୟ ଶୁଭ ସମୟ 9ଟା 58 ଗତେ 10ଟା 41 ମଧ୍ୟେ ପ୍ରାତଃ ସମୟର। ତେବେ ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧନ, ମାନ, ସମ୍ମାନ ଏବଂ କୌଣସି ପ୍ରକାରର ଶୁଭ କାର୍ଯ୍ୟ ଆଜି ଦିବସରେ ଆପଣମାନେ ପରିସମାପ୍ତି କରିବେ। ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବାକୁ ନୂତନ ମିତ୍ରମାନେ ଆପଣଙ୍କ ନିକଟରେ ଉପସ୍ଥିତ ହେବେ। ଆଜି ଦିବସରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ପାରିବାରିକ କ୍ଷେତ୍ରରେ ଯଶ, ମାନ, ପ୍ରତିଷ୍ଠା ପ୍ରାପ୍ତ କରିବାର ଯୋଗ ରହୁଛି। ଗୃହରେ କୌଣସି ଶୁଭ କର୍ମ ଅନୁଷ୍ଠିତ ହେବାର ଯୋଗ ରହୁଛି। ତେଣୁ ଆଜି ଦିବସରେ ଆପଣ ଅନେକ ପ୍ରକାରର ସୁଖ, ସୌଭାଗ୍ୟ, ନୂତନ ବ୍ୟବସାୟ, ନୂତନ କର୍ମସ୍ଥାନ, ନୂତନ ବିଦ୍ୟା କ୍ଷେତ୍ର, ପ୍ରତ୍ୟେକ ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ଆଜି ଯଦି କୌଣସି ଗରିବ ପିଲାକୁ ଆପଣ କୌଣସି ଖାଦ୍ୟଦାନ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିବସରେ ମିଥ୍ୟା ଅପବାଦ, ଅପନିନ୍ଦା, ଅପଯଶ ଏବଂ କୌଣସି ପ୍ରକାର ଦୁର୍ଘଟଣା ଘଟିବାର ଯୋଗ ରହୁଛି। ତେଣୁ ମେଷରାଶି ଯଦି ଆପଣଙ୍କ ପରିବାର ଭିତରେ କୌଣସି ଲୋକ ଥାଆନ୍ତି, ବୃଷରାଶି ବ୍ୟକ୍ତି ବିଶେଷ ମାନେ ସେମାନଙ୍କର ଯଦି ଗୁରୁଜନ ହେଇଥାନ୍ତି, ସେମାନଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। କଡ଼ା ପୂଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼େଇ ଭଡ଼ା। ତେଣୁ ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ସାବଧାନ ହିସାବରେ ରହିବେ। କୌଣସି ପ୍ରକାରର ଆଗଭରା ନୀତି ପରିପ୍ରକାଶ କରିବେନି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବନ୍ଧୁ ମିଳନ ପ୍ରାପ୍ତର ଯୋଗ ରହୁଛି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। କୌଣସି ପ୍ରକାରର ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଓ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ।
କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିବସରେ ଧନ ବ୍ୟୟର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶା ଅନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। କୌଣସି ପ୍ରକାରର ଅଘଟଣ ଘଟିପାରେ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କୁ। ତେଣୁ ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତିର ଯୋଗ ରହିଛି। ହସ ଖୁସିରେ ଆପଣ ଆଜି ସମୟ ଅତିବାହିତ କରିବେ। ପରିବାର ମଧ୍ୟରେ ସୁଖ ଏବଂ ନୂତନ ଉପକରଣ, ଗୃହ ଉପକରଣ, ନୂତନ ବସ୍ତୁ, ନୂତନ ଧାତୁ କ୍ରୟ କରିବା ପାଇଁ ଯୋଗ ରହିଛି। ଯଦି ଆପଣ କୌଣସି ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଆଜି ଦିବସରେ କରିପାରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ପୂର୍ଣ୍ଣତଃ ରହୁଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଖୁସି, ଆନନ୍ଦ, ନୂତନ କର୍ମ ଆଜି ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପଦ ପଦବୀ ପ୍ରାପ୍ତର ଯୋଗ ରହୁଛି। ବିଭିନ୍ନ ପ୍ରକାରର ଶୁଭ ଅନୁଷ୍ଠାନିକ କାର୍ଯ୍ୟରେ ଆପଣ ମୁଖ୍ୟ ଦାୟିତ୍ୱରେ ରହିପାରନ୍ତି। ଆଜି ଆପଣଙ୍କ ପାଇଁ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର ଓ ପାରିବାରିକ କ୍ଷେତ୍ର ସୁଖମୟ ଓ ଆନନ୍ଦମୟ ରହିବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବ୍ୟୟର ମାତ୍ରା ବୃଦ୍ଧି ପାଇବ। ପରିବାର ମଧ୍ୟରେ କୌଣସି ପ୍ରକାରର ମିତ୍ର ସମାଗମ ଘଟିପାରେ। କୌଣସି ପ୍ରକାରର କ୍ରୟ ବିକ୍ରୟ କ୍ଷେତ୍ରରେ ଆପଣଙ୍କର କ୍ଷତି ବା କୌଣସି ପ୍ରକାରର ଅତ୍ୟଧିକ ମାଲ ଆପଣ କ୍ରୟ କରିପାରନ୍ତି। ବିଭିନ୍ନ ପ୍ରକାରର କ୍ଷେତ୍ରରେ ଆପଣଙ୍କର ଆଜି ଅର୍ଥ ବ୍ୟୟର ଯୋଗ ରହୁଛି। ତେଣୁ ଆପଣ ମାନସିକ ସ୍ତରରେ ଆଜି କୌଣସି ପ୍ରକାରର ଅଶାନ୍ତି ପ୍ରାପ୍ତ କରିପାରନ୍ତି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ଚଳପ୍ରଚଳ ହେବାର ଆବଶ୍ୟକ ଅଛି। ଯେକୌଣସି କାର୍ଯ୍ୟ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି କରିବେ, ପ୍ରତ୍ୟେକ କାର୍ଯ୍ୟରେ ଭାବିଚିନ୍ତି ଆଗକୁ ବଢ଼ିବା ନିଶ୍ଚିତ ଭାବରେ ମଙ୍ଗଳପ୍ରଦ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆଘାତ ପ୍ରାପ୍ତର ଯୋଗ ରହୁଛି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କର୍ମକ୍ଷେତ୍ରରେ କୌଣସି କର୍ମ କରିବା ପୂର୍ବରୁ ତାହା ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ଯଦି ଆପଣଙ୍କର ମନାନ୍ତର ମତାନ୍ତର ସ୍ତରକୁ କଥା ଯାଉଛି, ସେଥିପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ, ଧ୍ୟାନବାନ ହୁଅନ୍ତୁ। ତେଣୁ ଯେକୌଣସି କାର୍ଯ୍ୟ ଆପଣ କରିବେ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟକୁ କରିବା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆଜିର ମନ୍ତ୍ର ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଅର୍ଥପ୍ରାପ୍ତିର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ସୁଖ ଓ ସମୃଦ୍ଧି ପ୍ରାପ୍ତ କରିବେ। ନୂତନ ବସ୍ତ୍ର, ଭୂଷଣ, କୌଣସି ଯାନବାହନ, ଭୂମି, ବାହନ କ୍ରୟ କରିବାର ଯୋଗ ରହୁଛି। ତେଣୁ ଅର୍ଥପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟ ଆରମ୍ଭ କରିପାରନ୍ତି। ଆଜି ଦିବସରେ ନୂତନ କୌଣସି ନୂତନ କାର୍ଯ୍ୟରେ ପୁଞ୍ଜି ନିବେଶ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଶିକ୍ଷା କ୍ଷେତ୍ରର ଅଭିବୃଦ୍ଧି ନିମନ୍ତେ ଆଜି ପ୍ରୟାସ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହିଛି, ତାହା ସତ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଉନ୍ନତି ଘଟିବ। ଯେକୌଣସି କାମରୁ ଆପଣ ବାରମ୍ବାର ହାରିଯାଉଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଜୟଲାଭ ହେବ। ନୂତନ ମିତ୍ର, ନୂତନ ବନ୍ଧୁ, ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛି। ଯେକୌଣସି କାର୍ଯ୍ୟରେ ଆପଣ ହାରାସମେଣ୍ଟ ହେଉଥିଲେ, ଆଜି ନିଶ୍ଚିତ ଭାବରେ ସେସବୁ କାର୍ଯ୍ୟରେ ଆପଣଙ୍କୁ ପ୍ଲସ୍ ପଏଣ୍ଟ ମିଳିବ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ପ୍ରତ୍ୟେକ ସମୟରେ ଈଶ୍ୱରଙ୍କର ଶରଣାଗତ ହେବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଅନେକ ପ୍ରକାରର ଶିକ୍ଷା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ନୂତନ ଶିକ୍ଷା ନିମନ୍ତେ ଆପଣ ଆଜି କୌଣସି ପ୍ରକାରର ନୂତନ ଏଜୁକେସନାଲ ସେଣ୍ଟର ସହିତ ବା ସ୍କୁଲ ସହିତ ବା କଲେଜ ସହିତ ଆପଣ ଆଜି ପରାମର୍ଶ କରିପାରନ୍ତି। ବିଭିନ୍ନ ଦିଗରୁ ଆପଣଙ୍କୁ ସୁଖ ଓ ସୁବିଧା ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ, ମାନ ସମ୍ମାନ ଲାଭ କରିବେ। କୃଷି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ନୂତନ ଜ୍ଞାନ କୌଶଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିବସରେ ସ୍ୱାସ୍ଥ୍ୟହାନିର ଯୋଗ ରହୁଛି। କୌଣସି ପ୍ରକାରର ଅର୍ଥ ବ୍ୟୟ ଘଟିପାରେ।
ପରିବାର ମଧ୍ୟରେ କୌଣସି ପ୍ରକାରର ମନୋମାଳିନ୍ୟ ଦେଖାଦେଇପାରେ। ମିତ୍ର ମିତ୍ର ସହିତ କୌଣସି ପ୍ରକାରର ବିତର୍କ ସୃଷ୍ଟି ହୋଇପାରେ। ଆପଣଙ୍କ ଆଶା ଅନୁପାତର କାର୍ଯ୍ୟ ଆଜି ହୋଇନପାରେ, ଯାହାଫଳରେ କି ଆପଣଙ୍କ ମାନସିକ ଅଶାନ୍ତି ଫିଲିଙ୍ଗସ୍ ଆସିବ, ଯେଉଁଥିପାଇଁ ଆପଣ ସଦାସର୍ବଦା ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ଥାଆନ୍ତୁ ଆପଣ, ଶିକ୍ଷା କ୍ଷେତ୍ରରେ ଥାଆନ୍ତୁ ବା କୌଣସି କୃଷି କର୍ମରେ ଥାଆନ୍ତୁ, ଯେକୌଣସି ସ୍ତରରେ ଆପଣ ଅଛନ୍ତି ବା ଯେଉଁ ଷ୍ଟେଜରେ ଆପଣ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମୀନ ରାଶିର ଆଜି ଦିବସରେ ଆପଣ ସୂର୍ଯ୍ୟନାରାୟଣଙ୍କର ଶରଣାଗତ ହୁଅନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରନ୍ତୁ, ସୂର୍ଯ୍ୟ ପ୍ରଣାମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।